କଟକ ଜିଲ୍ଲାର ତିଗିରିଆ ବ୍ଲକ ଅନ୍ତର୍ଗତ ହସ୍ତତନ୍ତ ଗ୍ରାମ ଭାବେ ପ୍ରସିଦ୍ଧ ନୂଆପାଟଣାର ବୁଣାକାରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ଅହିଂସା ପାଟକୁ ପିନ୍ଧିବେ କେନ୍ଦ୍ରାପଡ଼ା ଜିଲ୍ଲାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଉ। ରାଜ୍ୟର ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁଙ୍କ ପ୍ରତ୍ୟକ୍ଷ ଆଗ୍ରହ ଓ ରାଜ୍ୟ ବୟନଶିଳ୍ପ ବିଭାଗ ନିର୍ଦ୍ଦେଶକ ଶୋଭନ କୃଷ୍ଣ ସାହୁ, କମିଶନର ଅରବିନ୍ଦ କୁମାର ପାଢ଼ୀଙ୍କ ନିର୍ଦ୍ଦେଶରେ ନୂଆପାଟଣାର 1 ନମ୍ବର ତନ୍ତୁବାୟ ସହଯୋଗ ସମିତି ଲିର ସଭାପତି କେଶବ ଚନ୍ଦ୍ର ପାତ୍ରଙ୍କ ପରିଚାଳନାରେ ବୁଣାକାର ଅର୍ଜୁନ ପାଳଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଏହି ପାଟ ତିଆରି କରାଯାଉଥିବା ସୂଚନା ମିଳିଛି। ଏହି ପାଟର ସ୍ୱତନ୍ତ୍ରତା ହେଉଛି, ପୂର୍ବରୁ ପ୍ରସ୍ତୁତ ବିଭିନ୍ନ ପାରମ୍ପରିକ ପାଟର ପ୍ରସ୍ତୁତି ଶୈଳୀଠାରୁ ଏହାର ପ୍ରସ୍ତୁତି ଶୈଳୀ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଅଟେ। ଏଥିସହିତ ପୂର୍ବରୁ ପ୍ରସ୍ତୁତ ବିଭିନ୍ନ ପାଟ ପାଇଁ ବ୍ୟବହୃତ ସୂତାକୁ ସଂଗ୍ରହ ହେଉଥିବା କୋଷାର ପୋକକୁ ମାରି ବାହାର କରାଯାଇଥାଏ। କିନ୍ତୁ ଅହିଂସା ପାଟରେ ବ୍ୟବହୃତ ଏରି ସିଲ୍କର ବିଶେଷତ୍ୱ ଏହା ଯେ ଏଥିରେ ଥିବା ପୋକ କୋଷା ତିଆରି ପରେ ଆପେ ଆପେ କୋଷା କଣା କରି ବାହାରକୁ ଉଡ଼ିଯାଏ। ତେଣୁ ଏହି ପାଟ ପ୍ରସ୍ତୁତିରେ କୌଣସି ଜୀବ ହତ୍ୟା ହେଉନଥିବାରୁ ଏହାର ନାମକରଣ ଅହିଂସା ପାଟ କରାଯାଇଛି ବୋଲି ବୁଣାକାରମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ନୂଆପାଟଣା ନମ୍ବର 1 ତନ୍ତୁବାୟ ସହଯୋଗ ସମିତି ଲି ପରିସରରେ ଥିବା ଏକ ସ୍ୱତନ୍ତ୍ର ପ୍ରକୋଷ୍ଠରେ ବୁଣାକାରମାନଙ୍କ ତରଫରୁ ଅତ୍ୟନ୍ତ ନିଷ୍ଠାର ସହ ଏହି ପାଟ ପ୍ରସ୍ତୁତ ହେଉଥିବା ସଭାପତି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। ଏଥିସହିତ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ନିତ୍ୟ ବ୍ୟବହାର୍ଯ୍ୟ ପରମ୍ପରା ଅନୁଯାୟୀ ବିଭିନ୍ନ ରଙ୍ଗର ଓ ଧରଣର ପାଟ ଏହି ସୂତାରେ ପ୍ରସ୍ତୁତ କରାଯାଇ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ଶ୍ରୀ ପାତ୍ର ସୂଚନା ଦେଇଛନ୍ତି। କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ସକାଳ ଖବର।